ଘୁମୁସର ବ୍ରାହ୍ମଣ ପୁରୋହିତ ସମିତିର ଚତୁର୍ଥ ବାର୍ଷିକ ଉତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ। ବେଲଗୁଣ୍ଠା ଏବଂ ଭଞ୍ଜନଗରର ବହୁ ଗଣମାଧ୍ୟମ ପ୍ରତିନିଧି ସମ୍ବର୍ଦ୍ଧିତ। ବିଶ୍ୱରେ ଶାନ୍ତି ପ୍ରତିଷ୍ଠାନ ପାଇଁ ଘୁମୁସର ବ୍ରାହ୍ମଣ ପୁରୋହିତ ସମିତିର ଚତୁର୍ଥ ବାର୍ଷିକ ଉତ୍ସବ ପାଳନ ଅବସରରେ ଭଞ୍ଜନଗର ନିକଟସ୍ଥ ଢୁଡୁଆ ବାଞ୍ଚେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଉତ୍ସର୍ଗୀକୃତ ସେବା ପାଇଁ ବେଲଗୁଣ୍ଠା ଏବଂ ଭଞ୍ଜନଗର ବହୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ବ୍ରାହ୍ମଣ ସମିତି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ସମିତିର ସଭାପତି କାଳୁଚରଣ ଶତପଥୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଭଞ୍ଜନଗର ନଗରପାଳ ଗୋପବନ୍ଧୁ ମହାପାତ୍ର ଉଦ୍ଘାଟନ କରିଥିବା ବେଳେ ଏଥିରେ ମୁଖ୍ୟ ଅତିଥି ରୂପରେ ଭଞ୍ଜନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାଓ ଏବଂ ସମ୍ମାନିତ ଅତିଥି ରୂପରେ କନ୍ଧମାଳ ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ ଓ ପଞ୍ଚାନନ ପାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଜିର କାର୍ଯ୍ୟକ୍ରମରେ ବ୍ରାହ୍ମଣମାନଙ୍କର ଯାଜନ ଯଜନ ପ୍ରକ୍ରିୟା, ବ୍ରାହ୍ମଣ ଧର୍ମ ସୁରକ୍ଷା ଏବଂ ଗରିବ ବ୍ରାହ୍ମଣକୁ ସରକାରୀ ସହାୟତା ପ୍ରଦାନ ସମ୍ପର୍କରେ ଆଲୋଚନା ହୋଇଥିଲା। ଏ ଅବସରରେ ବ୍ରାହ୍ମଣ ସମିତି ପକ୍ଷରୁ ବେଲଗୁଣ୍ଠା ଏବଂ ଭଞ୍ଜନଗରରେ କାର୍ଯ୍ୟରତ ବହୁ ଗଣମାଧ୍ୟମ ପ୍ରତିନିଧିଙ୍କ ସମେତ ଶିଶୁ ସାମ୍ବାଦିକ ବିଦ୍ୱାନ ପାତ୍ରଙ୍କୁ ମଧ୍ୟ ମାନପତ୍ର ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ଏହା ସହିତ ଦଶମ ଶ୍ରେଣୀ ପରୀକ୍ଷାରେ ଉତ୍ତମ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ପ୍ରଶଂସା ପତ୍ର ଦେଇ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ଘୁମୁସର ବ୍ରାହ୍ମଣ ପୁରୋହିତ ସମିତିର ମାର୍ଗଦର୍ଶକ କେଦାରନାଥ ତ୍ରିପାଠୀ, ଉପଦେଷ୍ଟା ଜୟକୃଷ୍ଣ ମିଶ୍ର, ତାରିଣୀ ଚରଣ ତ୍ରିପାଠୀ, ଉପେନ୍ଦ୍ର କୁମାର ମିଶ୍ର, ଜ୍ୟୋତିପ୍ରକାଶ ମିଶ୍ର, ରାମଚନ୍ଦ୍ର ମିଶ୍ରଙ୍କ ସମେତ ସମିତିର ପ୍ରାୟ 600ରୁ ଉର୍ଦ୍ଧ୍ୱ ସଦସ୍ୟ ଯୋଗଦେଇ ସହଯୋଗ କରିଥିଲେ। ଶିବରାମ ଚୌଧୁରୀଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।